ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ହଁ, ଯଦି ମୋ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ହଁ, ଆଉ ଭିଡ଼ିଓକୁ ବିନା ସ୍କିପ୍ କରିକି ପ୍ଲିଜ୍ ଲାଷ୍ଟ ଯାଇ ଦେଖିବେ, କାରଣ ଭିଡ଼ିଓରେ ଏମିତି ଏମିତି ଗୋଟେ କଥା ଅଛି, ଗୋଟେ ଗୋଟେ କଥା, ଗୋଟେ ଗୋଟେ ପଏଣ୍ଟ ଏମିତି ଅଛି ଯେଉଁଟା ଯେଉଁ ଲଭର୍ସମାନଙ୍କୁ ଶୁଣିବା କଥା। କାରଣ ଆଜିର ଟପିକ୍ ଏଇଆ କି ଯେ ଭଲ ପାଉଛ, ଏଗୁଡ଼ାକ ମିଷ୍ଟେକ୍ କରିବେନି। ଯେଉଁ କୌଣସି ଭୁଲ ଭଲ ପାଇବାରେ ହୁଏ, ସେ ଭୁଲ ଗୁଡ଼ାକ ଆଜି କହିବି, କେଉଁ କେଉଁ ଭୁଲ ହୁଏ ଆଉ ସେଥିପାଇଁ ଭଲ ପାଇବା ଅଲଗା ହେଇଯାଆନ୍ତି। ତ ଫ୍ରେଣ୍ଡସ୍, ଚାଲ ଆଜି ଆମେ ଷ୍ଟାର୍ଟ କରିବା ସେ ଭିଡ଼ିଓ। ଆଉ ହଁ, ପୁଣି ଥରେ କହିବି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ହଁ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଫ୍ରେଣ୍ଡସ୍, କହୁଛି ଝିଅ ପୁଅ ବିଷୟରେ, କାହା ବିଷୟରେ ନୁହଁ, ଦୁଇ ଜଣଙ୍କ ବିଷୟରେ ଏକା। ଫାର୍ଷ୍ଟ କଥା, ଯଦି ଆପଣ ଭଲ ପାଉଛନ୍ତି ଆପଣଙ୍କ ପ୍ରେମିକାକୁ, ଯିଏ ବି ହଉ, ପ୍ରେମିକା ହଉ କି ପ୍ରେମିକ ହଉ, ପୁଅ ହଉ ଝିଅ ହଉ, ତ ଆପଣ ଭଲ ପାଉଛନ୍ତି, ଫାର୍ଷ୍ଟ ଭୁଲ କ'ଣ କରିବେନି? ଫାର୍ଷ୍ଟ ଦୁଇ ଜଣ ଦୁହିଁଙ୍କ ପାଇଁ ଭଲ ହେଇଥିବେ। ଭଲ ହେଇଥିବେ ମାନେ କ'ଣ? ଦୁଇ ଜଣ ଦୁଇ ଜଣ କମ୍ପ୍ରମାଇଜ୍ କରିବେ। ଯେକୌଣସି ଭୁଲ ହେଲେ କି ଯେକୌଣସି ଯେଉଁଟା ହେଲେ କମ୍ପ୍ରମାଇଜ୍ କରିବେ। କମ୍ପ୍ରମାଇଜ୍, ଫାର୍ଷ୍ଟ କଥା, କମ୍ପ୍ରମାଇଜ୍ କେମିତି ଅଧେ ଜାଣିନଥିବ ଯିଏ ଯିଏ, ତାଙ୍କୁ କହିଦେଉଛି। ତ ଯଦି ଜଣେ ଏଥିରେ ଖୁସି ହେଉଛି, ଜଣେ ଏ କଥାରେ, ଜଣେ ରସଗୋଲା ଖାଇବି କହୁଛି, ଜଣେ ଗଜା ଖାଇବି କହୁଛି। ତ ଫ୍ରେଣ୍ଡସ୍, ଯଦି ତୁମ ଦୁଇ ଜଣଙ୍କ ମ୍ୟାଚିଂ ଯଦି ଗୋଟେ ନ ହେବ, ତାହେଲେ ଅସୁବିଧା ହେଇଯିବ। ତ ସେଇ ଜାଗାରେ ପୁଅ ରସଗୋଲା ଖାଇବି କହୁଛି, ଝିଅ ଗଜା ଖାଇବି କହୁଛି। ସୋ ଯାହା ହେଲେ ବି ଡିଫରେନ୍ସ, ମାନେ ଦୁଇଟା ପାର୍ଟସ୍ ଡିଫରେନ୍ସ। ସୋ ସେଇ ଜାଗାରେ ଗଜା ନହେଲେ ରସଗୋଲାକୁ ଯିଏ ବି ଜଣେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ଗଜା ତା'ର ଫେଭରାଇଟ୍, ରସଗୋଲାକୁ ଝିଅ ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ଯଦି ରସଗୋଲା ଫେଭରାଇଟ୍, ତାହେଲେ ପୁଅ ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସୋ ଏମିତି ସାକ୍ରିଫାଇସ୍ କର କି ଯିଏ ଯେଉଁ ଭିତରେ ଗୋଟେ ଆସୁ। ଗୋଟେ ଗୋଟେ କେମିତି? ଦୁଇ ଜଣ ରସଗୋଲା ଖାଇଲ ତ କ'ଣ ହେବ? ଦୁଇ ଜଣଙ୍କ ମନ ଖୁସି ଆଉ ତୁମ ବଣ୍ଡିଙ୍ଗଟା ଭଲ ଥିବ। ଆଉ ଜଣେ ରସଗୋଲା ଖାଇବ, ଜଣେ ଗୋଲାପଜାମୁନ ଖାଇବ ନା ମୋ ତ ମାନେ ସେ ଭିତରେ ତୁମେ ବୁଝିପାରୁଛ, କେମିଷ୍ଟ୍ରିଟା ମିଶୁନି, ମାନେ ଦୁଇ ଜଣଙ୍କ ପସନ୍ଦ ନା ପସନ୍ଦ ମିଶୁନି। ତ କେବେ ବି ମିଶେନି ଫ୍ରେଣ୍ଡ ଲଭ୍ରେ, ତ ମିଶେଇବାକୁ ପଡ଼େ, କାରଣ ସାକ୍ରିଫାଇସ୍ କରାଯାଏ। ଆଉ ବାବା ତ ମୁଁ ଦେଖିଛି, ଜାଣିଛି ବି। ତ ସେମିତି ଆଉ ଗୋଟେ କଥା, ଯଦି ଭଲ ପାଉଛ, ଏଇଆ ନୁହଁ କି ଯେ ଭଲ ପାଇବାର ମିନିଂ ସବୁବେଳେ କଥା ହେବା। ଏଇଟା ଯେ ଫାର୍ଷ୍ଟ ସେକେଣ୍ଡ ଭୁଲ ଯେଉଁଟା କହୁଛି, ଏ ମ୍ୟାନେଜ୍ ରଖିବେ, ଏଇଟା ଲଭ୍ ଆଗକୁ ବଢ଼ିବେ ସକ୍ସେସଫୁଲ୍। ସେକେଣ୍ଡ ମ୍ୟାନେଜ୍, ଯେତେବେଳେ କଥା ହେବେ ସେତେବେଳେ, ସତ କହୁଛି, ଝିଅମାନଙ୍କୁ ନା ମାନେ ଚିଲେଇକି କହିବେ। ପୁଅମାନେ କହୁଛି ଆଉ ଝିଅମାନଙ୍କୁ କହୁଛି, ପୁଅମାନଙ୍କୁ ଚିଲେଇବେ, କାରଣ ଏମିତି ହେଇଥାଏ, ସେ ଚିଲେଇବାରୁ ନା କିଛି ଖରାପ କଥା ପ୍ରଭାବ ପଡ଼ିବାରୁ ନା ବହୁତ ଅସୁବିଧା ହେଇଥାଏ। ସୋ ଆପଣମାନଙ୍କୁ ଅନୁରୋଧ, ଯେଉଁ ଝିଅ ପୁଅମାନେ ଯଦି ତାଙ୍କ ବୟଫ୍ରେଣ୍ଡ ଉପରେ ଚିଲଉଛନ୍ତି କି ଯେଉଁ ପୁଅ ପିଲାମାନେ ତାଙ୍କ ଗର୍ଲଫ୍ରେଣ୍ଡ ଉପରେ ଚିଲଉଛନ୍ତି, ଭାଇମାନେ ଏତିକି କହିବି କି ସେ ଯଦି ଚିଲେଇବାରୁ ଆପଣଙ୍କ ହିଁ ନୁକସାନ ହେଇଥିବ। କାରଣ କେଉଁ ସମୟରେ ଯଦି ତାଙ୍କ ମାଇଣ୍ଡ ଚେଞ୍ଜ ଥିବ, କିଛି ଅସୁବିଧା ଥିବ ସେଇ ସମୟରେ, କି ତାଙ୍କ ଫ୍ରେଣ୍ଡ ଗୁଡ଼ାକ ଥିବେ, ତ ସେ ସମୟରେ ସେମାନେ ଶୁଣିଲେ ତାଙ୍କୁ ଅପସେଟ୍ ଲାଗିବ। ଆଉ ଅପସେଟ୍ ପାଇଁ ଯଖନ ତାଙ୍କ ଫ୍ରେଣ୍ଡ ଗୁଡ଼ାକ ଯଦି କହିବେ ତୁମକୁ ଛାଡ଼ିଦେବା ପାଇଁ, ଆଉ ସେଇ ସମୟରେ ତୁମକୁ ଯଦି ଛାଡ଼ିଦେବେ, ତୁମ ମାନେ ଅବସ୍ଥା କ'ଣ ହେବ ଜାଣିପାରିଛନ୍ତି? ତ ସେ ସବୁ ହୋଇଥାଏ। ତ ସେ ଭୁଲ କରିବେନି, କାରଣ ଯେତେବେଳେ କଥା ହେବେ ବହୁତ ଭଲରେ କଥା ହେବେ, ସିଧା ସରଳରେ କଥା ହେବେ, ଚିଲେଇକି କଥା ହେବେନି, ଏଇଟା କରିବେନି, ସେଟା କରିବେନି। ହଁ, ଆଉ ଯଦି ଅବୁଝା ହେଉଛନ୍ତି, ଯେ ଝିଅ ହଉ ପୁଅ ହଉ, ଜଣେ ଯଦି ଅବୁଝା ହେଉଛନ୍ତି, ପ୍ଲିଜ୍ ତାଙ୍କୁ ମନାଅ, ଏମିତି ମନାଅ। ଦିନେ ନ ମାନୁଛି, 2 ଦିନ ମନାଅ, 2 ଦିନ ନ ମାନୁଛି, 4 ଦିନ ମନାଅ, 4 ଦିନ ନ ମାନୁଛି, 8 ଦିନ ମନାଅ, ହେଲେ ତାକୁ ମନାଅ। କାରଣ ଯଦି ଗୋଟେ ଭୁଲ କରୁଛି, ତାକୁ ସୁଧାର। ଆଉ ଏମିତି ନୁହଁ ଯେ ସେ ଭୁଲ ପାଇଁ ତାକୁ ଛାଡ଼ିଦେବ। ଯଦି ସେ ଖରାପ ରାସ୍ତାରେ ଯାଉଛି, ତୁମର କର୍ତ୍ତବ୍ୟ ସେତିକି ଯେ ତୁମେ ତାକୁ ସିଧା ରାସ୍ତାରେ ଆଣିବ। କାରଣ ମା ବାପା ଯେତେବେଳେ ଆମକୁ ଖରାପ ରାସ୍ତାରେ ଯାଉଥାଉ, ମା ବାପା ଯେତେ କଷ୍ଟ ହେଲେ ବି ଆମକୁ ଗୋଟେ ରାସ୍ତାକୁ ଆଣିଥାନ୍ତି। ତ ସେମିତି ଯଦି ତୁମ ପ୍ରେମିକ ଯଦି ତୁମଠୁ ଦୂରେଇ ଯାଉଛନ୍ତି କି କିଛି ଭୁଲ ରାସ୍ତାରେ ଯାଉଛନ୍ତି କି ଖରାପ କାମ କରୁଛନ୍ତି, ଏମିତି କିଛି କର, ଏମିତି ଭଲ ପାଇବା ତାଙ୍କୁ ଦିଅ କି ସେ ସେବେ କେବେ ବି ଖରାପ ରାସ୍ତାକୁ ଯିବେନି। ହେଲା, ମୁଁ ଏତିକି କହିବି ଅନୁରୋଧ କରି। କେମିତି ଗୋଟେ କହୁଛି, ଯେତେବେଳେ ଗୋଟେ ଝିଅ ଆଉ ପୁଅ କଥା ହେଉଥିବେ, ତାଙ୍କ ମଝିରେ ବହୁତ ମାନେ ଝଗଡ଼ା ଏଇଟା ସେଇଟା ହେଇଥାଏ। ମୁଁ କହୁଛି ସିନା ଝଗଡ଼ା ହେବନି, ହେଲେ ହୁଏ। ଝଗଡ଼ା ହୁଏ କେମିତି? କେତେବେଳେ ଗୋଟେ କ'ଣ ହେଇଥିବ, ସେ କଲ୍ରେ ଅର୍ଜେଣ୍ଟ ଥିବ, ସେପଟେ କିଏ ଗୋଟେ କଲ୍ କରିଥିବ ଅନ୍ୟ ପୁଅକୁ, ତା ସାଙ୍ଗ ହଉ କି ଯିଏ ହଉ। ସେଇ ସମୟରେ ପୁଅ ନା ଝିଅ ଚିଡ଼ିବ କି ହଁ, ଏମିତି ସମୟରେ ମୁଁ ଏମିତି ଅଛି, ଏଇଟା ଅଛି, ଆଉ ସେଇ ସମୟରେ ତୁମେ ଅନ୍ୟ କାହା ସହ ଗପୁଛ। ଏଇଟା ହେଲା ଫାଷ୍ଟ। ଏ କୋଶ୍ଚିନ୍ ସବୁଠି ଆସେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଏଇଟା କହିବେ ମୋତେ ପ୍ଲିଜ୍। ଏକ ମିନିଟ୍। ତ ଏ କୋଶ୍ଚିନ୍ଟା ସବୁବେଳେ ଆସେ। ଆଉ ଏ କୋଶ୍ଚିନ୍ ଆସି ସାରିଲା ପରେ।